ଜୟ ଶ୍ରୀ ରାଧା। ତ କାଲି ଯୋଉମାନେ ମୋ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ କାଲି ଭିଡ଼ିଓରେ କହିଥିଲି, ଯଦି ମୋତେ ସୁଯୋଗ ମିଳିବ ତାହେଲେ ମୁଁ କାଲକାଟାରେ ସଞ୍ଜୁଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ବନେଇଦେବି। ତ ସେଇ ବିଷୟରେ ଆସନ୍ତୁ ଡିସ୍କସନ କରିବା। ତ କାଲିର ଷ୍ଟନିଂ ପରଫର୍ମାନ୍ସ ପରେ, କାଲି ଇଣ୍ଡିଆ ସେମିଫାଇନାଲକୁ ପହଞ୍ଚିଗଲା ପରେ ସୋସିଆଲ ମିଡିଆରେ ଆପଣମାନେ ଓପନ କରିବେ ମାନେ ସଞ୍ଜୁଙ୍କ ନାଁରେ ଖାଲି ବାହ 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 ଚାଲିଛି, ଗ୍ରେଟ୍ ସଞ୍ଜୁ, ସ୍ପେଶାଲ ସଞ୍ଜୁ, ବହୁତ କିଛି ଚାଲିଛି, ଠିକ ନା ନାଇଁ? କିନ୍ତୁ ସେଇମାନେ କିଛି ଦିନ ପୂର୍ବରୁ, କିଛି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସଞ୍ଜୁଙ୍କୁ ବସେଇବା ପାଇଁ ପ୍ଲାନ୍ କରୁଥିଲେ, ତାକୁ ଟ୍ରୋଲ କରିବା ପାଇଁ ଲାଗିଥିଲେ। ଏମିତି କହୁଥିଲେ ଯେ ସେ ଷ୍ଟାର୍ଟିଂ ଦେଇ ଦଉଛନ୍ତି, ବଟ୍ ସେ ଏଣ୍ଡିଂ କରିପାରୁନାହାନ୍ତି। ଆଜି ସେଇମାନେ ସଞ୍ଜୁଙ୍କର ବାହା ବାହା କରିବାରେ ଥକି ପଡିଛନ୍ତି। ଯୋଉ ମିଡିଆ ବାଲା ମାନେ କନଫରେନ୍ସରେ ପଚାରୁଥିଲେ ଯେ ସଞ୍ଜୁକୁ ବସେଇ ଦେବାଟା ଠିକ ହବ, ସଞ୍ଜୁ କାହିଁ ଖେଳିବେ କି XYZ ଯାହା ବି ହଉ, ଆଜି ସେଇମାନେ କହୁଛନ୍ତି ସଞ୍ଜୁକୁ କାହିଁ ବସା ହେଇଥିଲା, କଣ ପାଇଁ ବସା ହେଇଥିଲା? ତ ଆସନ୍ତୁ ସେ ବିଷୟରେ କିଛିଟା ଡିସ୍କସନ କରିବା। ତ କାଲିର ମ୍ୟାଚ୍ ପରେ କିଛିଟା ଟ୍ୱିଟ୍, ଯୋଉମାନେ କି ଆମର ଏକ୍ସ କ୍ରିକେଟର ହୁଅନ୍ତୁ, କିଛି କିଛି କୋଚେସ୍ ମାନେ ମଧ୍ୟ କିଛି କିଛି ଟ୍ୱିଟ୍ କରିଛନ୍ତି ସଞ୍ଜୁଙ୍କ ବିଷୟରେ, ତା ବିଷୟରେ ଆମେ ଡିସ୍କସନ କରିବା। ବଟ୍ ତା ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ, ଟି20ର ଯେତେବେଳେ ବ୍ରାଣ୍ଡ ଆମ୍ବାସେଡର ରୋହିତ ଶର୍ମାଙ୍କର ଗୋଟେ ଭିଡ଼ିଓ ଆସେ, ମେ ବି ଆଗରୁ ଦେଖିଥିବେ ନହେଲେ ଏବେ ଦେଖୁଥିବେ, ଯେତେବେଳେ ସେ ଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସଞ୍ଜୁଙ୍କ ସହିତ ସେ ହଗ୍ କରୁଛନ୍ତି ଏବଂ ସଞ୍ଜୁକୁ ସେ ଗୋଟେ ବାଇଟ୍ କହୁଛନ୍ତି ଯେ ତମେ ଅପେକ୍ଷା କର, ଏଇଟା ଗୋଟେ ବହୁତ ଲଙ୍ଗ ଫର୍ମାଟର ମ୍ୟାଚ୍ ଅଛି, ଲଙ୍ଗ ଟୁର୍ଣ୍ଣାମେଣ୍ଟ ଅଛି, କୋଉଠି ନା କୋଉଠି ଆପଣଙ୍କୁ ଚାନ୍ସ ମିଳିଯାଇପାରେ। ଆପଣମାନେ ଶୁଣିଥିବେ ମେ ବି, ଯଦି ନ ଶୁଣିଥିବେ ଆପଣମାନେ ଦେଖିଦେବେ ଏ ଭିଡ଼ିଓଟିକୁ। ତ ରୋହିତ ଶର୍ମା ଜାଣିଥିଲେ ଯେ ସଞ୍ଜୁଙ୍କ ଭିତରେ ସେ ପୋଟେନ୍ସିଆଲ ଅଛି, ବଟ୍ ସଞ୍ଜୁକୁ ସେ ସୁଯୋଗ ମିଳୁନି। କାହିଁକିନା ଏମିତି କିଛି ଘଟଣା ଘଟି ଯାଉଛି ଯୋଉଥିପାଇଁ ସଞ୍ଜୁଙ୍କ ପାଖରୁ ସୁଯୋଗଟା ହାତ ଛଡା ହେଇଯାଉଛି। Justice for Sanju, justice for Sanju ବହୁତ ଚାଲିଥିଲା। 2015 ଯେତେବେଳେ ସେ କଣ ତାଙ୍କ ଡେବ୍ୟୁ କଲେ, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାଙ୍କୁ ସେଭଳିଆ ଚାନ୍ସ ବା ସେଭଳିଆ ଅପରଚ୍ୟୁନିଟି ତାଙ୍କୁ ମିଳିନଥିଲା, ଯୋଉଟାକି କାଲି ସେ କରିକି ଦେଖେଇଛନ୍ତି। ତ ଆପଣମାନେ ଦେଖିବେ, ରୋହିତ ଶର୍ମା ତାଙ୍କୁ ସେଠି ମୋଟିଭେଟ୍ କରୁଛନ୍ତି ଯେ ଏଇଟା ଗୋଟେ ଲଙ୍ଗ ଫର୍ମାଟର ଟୁର୍ଣ୍ଣାମେଣ୍ଟ ଅଛି, ଯୋଉଠି ଆପଣଙ୍କୁ ସୁଯୋଗ ମିଳିଯାଇପାରେ। ଆଉ ସତକୁ ସତ ଯୋଉ ସୁଯୋଗଟା ସଞ୍ଜୁକୁ ମିଳିଲା, ସେ ତାକୁ କରିକି ଦେଖେଇଦେଲେ। ତ ଯୋଉଠି ଆମେ ବିରାଟ କୋହଲିଙ୍କୁ ମିସ୍ କରୁଥିଲୁ, କାଲି ଆମେ ସେଠି ବିରାଟ କୋହଲିକୁ ତାଙ୍କ ଭିତରେ ଦେଖିବାକୁ ପାଇଛୁ। ଯୋଉ ଭଳି ଇନିଂସ ବିରାଟ କୋହଲି ଖେଳନ୍ତି, ରହି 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 ମ୍ୟାଚକୁ ଜିତାନ୍ତି, ସେଇଭଳି ଇନିଂସ ଆମେ କାଲି ସଞ୍ଜୁଙ୍କ କଥା ଦେଖିଥିଲୁ, ଠିକ ନା ନାଇଁ? ସେଇଭଳି କିଛି ଟ୍ୱିଟ୍, ଅଦର ଟ୍ୱିଟ୍ ମଧ୍ୟ ଆସିଛି, ଯୋଉଟା କି ରବିଚନ୍ଦ୍ର ଅଶ୍ୱିନ କହିଛନ୍ତି। ମୁଁ ଆପଣମାନଙ୍କୁ ପଢିକି ଶୁଣେଇ ଦଉଛି। ରବିଚନ୍ଦ୍ର ଅଶ୍ୱିନ କହିଛନ୍ତି ଯେ "Sanju score 300, Sanju score 300, but they are nothing in front of this 97. This is the birth of Sanju Samson, the superstar." ସେ କହିବା କଥା ଯେ ସଞ୍ଜୁ ଆଗରୁ 300 ରନ୍ ମାରି ସାରିଛନ୍ତି, ଯୋଉଠିକି ବାଂଲାଦେଶ ସାଙ୍ଗରେ ହଉ, ସାଉଥ ଆଫ୍ରିକା ସାଙ୍ଗରେ ହଉ କିମ୍ବା ସାଉଥ ଆଫ୍ରିକା ସାଙ୍ଗରେ ଏଗେନ୍ ବି ହଉ, ମାନେ ଟି20 ଫର୍ମାଟରେ। ବଟ୍ ସେ 300 ଏ 97 ଆଗରେ କିଛି ନୁହଁ। ସତ କଥା ସାଙ୍ଗମାନେ, ଏ 97 ଯୋଉ ଆଇଛି ନା, ଏଇଟା କୋଉ ସେଞ୍ଚୁରୀ କିମ୍ବା କୋଉ ବଡ ମାନେ କଣ ତାକୁ କୁହନ୍ତି ଟାର୍ଗେଟ ନୁହଁ କି ବଡ ଆଚିଭମେଣ୍ଟ, ଏ ତାଠୁ ବହୁତ ବଡ ଆଚିଭମେଣ୍ଟ। ମାନେ ଯୁଗ ଯୁଗ ଯାକେ ସଞ୍ଜୁ ସାମସନଙ୍କ କଥା ରହିଗଲା ଯେ ସେ ଗୋଟେ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ ବୋଲି। ମନେ ଅଛି ଆପଣମାନଙ୍କର, ଗୋଟେ ମ୍ୟାଚରେ ଗୌତମ ଗମ୍ଭୀର ମାରିକି ଜିତେଇଥିଲେ ଟୁର୍ଣ୍ଣାମେଣ୍ଟକୁ, ଗୋଟେ ବିରାଟ କୋହଲି ମାରିକି ଜିତେଇଥିଲେ, ଗୋଟେ ଥର ରୋହିତ ଶର୍ମା ମାରିକି ଜିତେଇଥିଲେ। ଏବଂ ଏବେ ଡିସ୍କସନ ହବ ସଞ୍ଜୁ ସାମସନ କଥା, ଠିକ ନା ନାଇଁ? ଏବେ ଡିସ୍କସନ ହବ ସଞ୍ଜୁଙ୍କ କଥା। ଆପଣମାନେ ୱେଷ୍ଟଇଣ୍ଡିଜର ହିଟମ୍ୟାନକୁ ଜାଣିଥିବେ, ଭାଇ କଣ ଖେଳେ ସିଏ। ହିଟମ୍ୟାନ କହିଛନ୍ତି ଯେ ଏ ଯୋଉ ସ୍କୋରଟା, Sanju Samson unbeaten 97 was not just an innings, it was a testament to his hard work. ମାନେ ସେ ଯୋଉ 97 ସ୍କୋର କରିଛନ୍ତି, ଏଟା ଖାଲି ଗୋଟେ ସ୍କୋର ନୁହଁ, ତାଙ୍କ ହାର୍ଡୱାର୍କକୁ ଦେଖୁଛି। କାହିଁକିନା ହିଟମ୍ୟାନ ତାଙ୍କୁ ବହୁତ ଭଲସେ ଜାଣିଛନ୍ତି, ଆଇପିଏଲରେ ମଧ୍ୟ ଜାଣିଛନ୍ତି, ସେ ଯୋଉ ପରିଶ୍ରମ କରୁଛନ୍ତି ସେଇଟାର ଫଳ ସିଏ। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରେସ୍ କନଫରେନ୍ସରେ ପଚରା ଯାଇଥିଲା ଯେ ଅଭିଷେକ ଶର୍ମାଙ୍କ ଫର୍ମ ବଦଳରେ ଆମେ ସଞ୍ଜୁଙ୍କୁ କାହିଁକି ଆଡ୍ ନ କରିବା? ତ ସେଠି ସୂର୍ଯ୍ୟକୁମାର ଯାଦବ ଅଭିଷେକ ଶର୍ମାଙ୍କ ଫର୍ମରେ କିଛି କଥା କହିଥିଲେ ଯେ ଅଭିଷେକ ଶର୍ମାଙ୍କ ଫର୍ମ ଏବେ ନାହିଁ, ବଟ୍ ଯେବେ ଆସିବ ତାଙ୍କ ଆଗରେ କେହି ଠିଆ ହେଇପାରିବେ। That is okay, ସେଟା ଆମେ ଠିକ କହୁଛୁ। ବଟ୍ ସଞ୍ଜୁ ସାମସନ କୁଆଡେ ଗଲେ? ତାଙ୍କ ବିଷୟରେ ତ ତମେ କଥା ହେଇପାରିତା ନା, ଯୋଉଠି ନ୍ୟୁଜିଲାଣ୍ଡ ମ୍ୟାଚରେ ତମେ ତାଙ୍କଠୁ ଲାଷ୍ଟ ମ୍ୟାଚ ବେଳକୁ ତାଙ୍କଠୁ କିପିଂ ଛଡେଇ ନେଇକି ଇଶାନ କିଶନକୁ ଆଣିକି ଠିଆ କରାଇଥିଲ। ଆଜି ସେଇ ସୂର୍ଯ୍ୟକୁମାର ଯାଦବ, ଆପଣମାନେ ଦେଖିଥିବେ, ମ୍ୟାଚ୍ ପରେ ତାଙ୍କୁ ସମ୍ମାନିତ କରୁଥିଲେ, ନିଜ କ୍ୟାପ୍ ଓହ୍ଲେଇକି ତାଙ୍କୁ welcome କରୁଥିଲେ। ଏବେ ତମେ ଦେଖିଥିବ ଭିଡ଼ିଓ, ଯୋଉଠି ଏବେ ଏଣ୍ଟ୍ରି କରୁଛନ୍ତି ଆମର ଏୟାରପୋର୍ଟରୁ, କେମିତି ସେ ରାସ୍ତାକୁ ଅଡେଇ ଅଡେଇ ଯାଉଛନ୍ତି ଯେ ସଞ୍ଜୁ କିଙ୍ଗ ଆସୁଛନ୍ତି, ସଞ୍ଜୁ କିଙ୍ଗ ଆସୁଛନ୍ତି। ତ ସେଇ ସୋସିଆଲ ମିଡିଆରୁ ଆଉ ଗୋଟେ ବିଷୟ ଇମେଜ ଉପରେ ଆମେ କଥା ହେବା ଯେ "Open the innings like Rohit, calculated the chase like Kohli, "Finish like MS Dhoni." ଏଟା ବହୁତ ବଢିଆ ଲାଗିଲା ମତେ ଯେ ରୋହିତ ଶର୍ମାଙ୍କ ଭଳିଆ ଓପନ କଲେ, କୋହଲିଙ୍କ ଭଳିଆ ଚେସ୍ କଲେ ଏବଂ MS ଧୋନିଙ୍କ ଭଳିଆ ଫିନିଶ କଲେ। ମାନେ ଜଣଙ୍କ ଭିତରେ ଆମେ ତିନି ତିନିଟା ଲେଜେଣ୍ଡକୁ ଦେଖୁଛେ। ଭାଇ, ଯୋଉମାନଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ଯୋଉମାନେ ସତରେ ସଞ୍ଜୁକୁ ଫ୍ୟାନ୍, ସଞ୍ଜୁକୁ ପସନ୍ଦ କରନ୍ତି, ସେମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଗୋଟେ ଭଲ ଟ୍ୱିଟ୍ ଥିଲା, ଯୋଉଟା କି ୱାସିମ ଆକ୍ରମ, ଯୋଉଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ପାକିସ୍ତାନ ପ୍ରିମିୟମ ପେସ୍ ବୋଲର ୱାସିମ ଆକ୍ରମ କହିଛନ୍ତି, "I knew that India would go to the semi-final and almost certainly play the finals as well, but I don't understand why Sanju Samson did not get the chance in the first few matches. The 97 he scored today has shut everyone's mouth." ତ ସିଏ କହୁଛନ୍ତି ଯେ ମୁଁ ଜାଣିଥିଲି ଇଣ୍ଡିଆ ସେମିଫାଇନାଲ କ'ଣ ଫାଇନାଲକୁ ବି ଯିବ, ବଟ୍ କାହିଁକି ସଞ୍ଜୁକୁ ଚାନ୍ସ ମିଳୁନଥିଲା? ଆଉ ସଞ୍ଜୁଙ୍କର ଏଇ ଯୋଉ ପରଫର୍ମାନ୍ସଟା 97 ସମସ୍ତଙ୍କର ପାଟିକୁ ବନ୍ଦ କରିଦବ। ବଟ୍ ମୋର କହିବାର କଥା ହେଲା ଯେ ଏବେ କାହିଁକି ଆମେ ଏସବୁ ଜିନିଷ ବିଷୟରେ ଚିନ୍ତା କରୁଛେ, ଆଗରୁ କାହିଁକି ନୁହଁ? କ'ଣ ଆମ ଭଳି କ'ଣ ଆପଣମାନେ ବି ଜାଣିପାରୁନଥିଲେ? ଯୋଉ ସିଲେକ୍ଟର୍ସ ଅଛନ୍ତି ଯୋଉମାନେ, ସେମାନେ କ'ଣ ଜାଣିପାରୁନଥିଲେ ଯେ ପ୍ରକୃତରେ ସଞ୍ଜୁଙ୍କ ଭିତରେ ପୋଟେନ୍ସିଆଲ ଅଛି ବୋଲି? ଛାଡ଼, ଯାହା ବି ହେଇଯାଉ, କହିଲା ଭଳିଆ ଏବେ ସଞ୍ଜୁଙ୍କର ଇମେଜ ଏଠି ନୁହେଁ, ଏବେ ଏଠି। ତ ତାଙ୍କ ବିଷୟରେ ଅଧିକା କ'ଣ କଥା ହବା? ବଟ୍ ତା ଭିତରେ ଆଉ ଗୋଟେ କଥା ଆସିଛି, ଯୋଉଟା କି ବୁମରାଙ୍କ ମୁହଁରୁ ଯେତେବେଳେ ଆମେ ତାକୁ ପଚରାଗଲା ଯେ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟଟା କୋଉଠି ଆସିଲା, ସେଠି ସେ ଗୋଟେ ଜିନିଷ କହିଲେ ଯେ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟଟା ଶିବମ ଦୁବେ ଆଣିକି ଦେଲେ, ଯୋଉଠିକି ସେ ଯାଉ ଯାଉ ସଡନ ଦି ଦିଟା ବାଉଣ୍ଡ୍ରି ଗେନ୍ କଲେ। ତ ଏଇଟା ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସେ ଟୁର୍ଣ୍ଣାମେଣ୍ଟର, ଯୋଉଟାକି ଆମେ ଶିବମ ଦୁବେକୁ ମଧ୍ୟ ଭୁଲି ଯାଉଛେ। ବଟ୍ ବହୁତ ଜାଗାରେ ଶିବମ ଦୁବେ ଖେଳିକି ଦେଖେଇଛନ୍ତି, ତାଙ୍କର ପ୍ଲେସଟାକୁ ସେ ବହୁତ ଭ୍ୟାଲୁଏବୁଲ ବନେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆପ୍ରିସିଏଟ୍। ଆଉ ଆଗକୁ ଏମିତି ଓଡ଼ିଆରେ ନୂଆ ନୂଆ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ବଟ୍ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଓଡ଼ିଆ ପିଲାମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀ ରାଧା।